କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ବିଜୟ ଛକ ସ୍ଥିତ ଶ୍ରୀ ଦୁର୍ଗା ମଣ୍ଡପଠାରେ ଗତ 30 ତାରିଖଠାରୁ ନବରାତ୍ରି ଦୁର୍ଗା ପୂଜା ମହାସମାରୋହରେ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପାଳିତ ହେବ ବୋଲି ଜଣାପଡ଼ିଛି। ରବିବାର ଅପରାହ୍ନରେ ଘଣ୍ଟବାଜା, ଶଙ୍ଖ, ହରିବୋଲ, ହୁଳହୁଳିର ତାଳେ ତାଳେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ନିକଟସ୍ଥ ମଙ୍ଗଳା ଜୋରରୁ ଗଙ୍ଗା ବରଣ କରି ମହାସମାରୋହରେ କଳଯାତ୍ରା ସହିତ ବିଲ ବରଣ କରିଥିଲେ ଓ ଅଧିବାସ କର୍ମ ସମ୍ପାଦନ କରିଥିଲେ। ସୋମବାର ସକାଳୁ ସର୍ବ ଦେବାଦେବୀଙ୍କ ଆବାହନ ସହିତ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ହେମସାଗର ସାହୁ ଓ ତାଙ୍କ ପତ୍ନୀ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର, ଶିବଶଙ୍କର ମିଶ୍ର ପୂଜକ ଦାୟିତ୍ୱ ବହନ କରିଛନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ଘଣ୍ଟ ବାଜା ସହିତ ମା ଦୁର୍ଗାଙ୍କ ସନ୍ଧ୍ୟା ଆଳତୀ ସହିତ ଉପସ୍ଥିତ ଭକ୍ତମାନଙ୍କୁ କ୍ଷୀରି ପ୍ରସାଦ ବଣ୍ଟନ କରାଯାଇଥିଲା। କମିଟିର ସଭାପତି ଶ୍ରୀ ପ୍ରଭାତ କୁମାର ସାହୁ ଓ ସମ୍ପାଦକ ଶ୍ରୀ ଦାଶରଥୀ ସାହୁଙ୍କ ସହିତ କମିଟିର ସମସ୍ତ ସଭ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରୁଛନ୍ତି। ପ୍ରତ୍ୟେକ ରାତ୍ରରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ ଭକ୍ତ ଉପସ୍ଥିତ ରହି ମା ଦୁର୍ଗାଙ୍କ ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମକୁ ଉପଭୋଗ କରି ମା ଦୁର୍ଗାଙ୍କ ଆଶିଷ ଲାଭ କରୁଛନ୍ତି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।